ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ନିରଞ୍ଜନ ସାହୁ, ଅବସରପ୍ରାପ୍ତ ଶିକ୍ଷକ, ରଘୁନାଥ ବିଦ୍ୟାପୀଠ, ଓଡ଼ଗାଁ, ଜିଲ୍ଲା ନୟାଗଡ଼। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ଓଡ଼ଗାଁ ହେମମାଳି ସାହି ସ୍ଥିତ ବାସଭବନରୁ ମୋ ସ୍ୱରଚିତ କବିତା ପାଠ କରୁଅଛି। ଆଶା କରେ ଏହା ଉପରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବେ। ମୋର କବିତାର ଶୀର୍ଷକ ହେଉଛି ମା। ମା ପରି କେହି ଜଗତରେ ନାହିଁ, ସଂସାର ଭିତରେ ସାର। ପୃଥିବୀଠୁ ଭାରି ସରଗଠୁ ବଡ଼, ତୁଳନା ନାହିଁ ତାହାର। ଜନମ ଦାୟିନୀ ପାଳନକାରିଣୀ ଅଟେ ସିଏ ସର୍ବସହା। ସହିବା ଧରିବା ଶକତି ଗୁଣରୁ ଜଗତେ ବୋଲାଏ ମା। ସେ ଅଟେ ଜନନୀ ଗର୍ଭଧାରିଣୀ, ତା ସ୍ନେହ ସରଗ କଇଁ। ଅତି ଯତନରେ ପାଳେ ସନ୍ତାନକୁ ବାତ୍ସଲ୍ୟ ମମତା ଦେଇ। ମା ଯୋଗୁ ଘରେ ହସ ଫୁଟିଥାଏ, ବୈକୁଣ୍ଠ ଅଟେ ସେ ଘର। ମା ସ୍ନେହ ବିନା ବିଶାଳ କୁଟୁମ୍ବ ହୋଇଯାଏ ନାରଖାର। କରୁଣା ବାରିଧି ଅମୃତ ଭଣ୍ଡାର, କେ ହେବ ତା ସଙ୍ଗେ ସରି। ସୁଝି କେ ପାରିବ ତାର ଋଣ ଭାର ଶତକଳ୍ପ ସେବା କରି। ପିଲାର ବାଟକୁ ଚାହିଁ ରହିଥାଏ, ପେଟ ଚିହ୍ନିଥାଏ ମା। ତାର ଭଲ ମନ୍ଦ ଅନ୍ୟ କିଏ ନ ଜାଣେ, ମାଟି ତାହାର ସାହା। ତା ମୁଖ ଦେଖିଲେ ଭୋକ ଶୋଷ କ୍ଳାନ୍ତି ସବୁ ହୋଇଯାଏ ଦୂର। ଶତ ସିଂହ ବଳ ଆପେ ଆସିଯାଏ, ନଥାଏ ଟିକିଏ ଡର। ଅଭୟ ଦାୟିନୀ ବିଦ୍ୟା ପ୍ରଦାୟିନୀ ସନ୍ତାନ ପାଳିନୀ ମା। ତା କରୁଣା ବିନା ଦୁନିଆ ଅନ୍ଧାର, ସିଏ ଆମ ପାଇଁ ସାହା। ମା ଯୋଗୁ ଧନ୍ୟ ଏ ଜନ ଜଗତ, ଧନ୍ୟ ତା ସ୍ନେହ ମମତା। ସଂସାରରେ ପୂଜ୍ୟ ଦେବଦେବୀ ହେଲେ ସଦା ପୂଜ୍ୟ ପିତା ମାତା। ତାର ପାଦ ପଦ୍ମେ ଭକ୍ତି ଅର୍ଘ୍ୟ ଦେଇ ରଖିବା ଦେଶର ଟେକ। ମାଟି ନମସ୍ୟା ଚିର ବନ୍ଦନିଆ, ଧନ୍ୟ ତାର ସେବା ତପ। ଜୟ ଜଗନ୍ନାଥ।